ଜାଗାକୁ ସେଠି ମାଛ ପୁରା ସରିଯାଇଛି। 11ଟାରେ କେଉଁଠି ମାଛ ମିଳିବ ଯେ ଯାହା ସବୁ। ଏଇ ଦୋକାନରୁ ମାଛ ନେଇ ଯାଉଛୁ ଆମେ, ଏଇ ପାଖରେ କିନା ଏ ଦୋକାନ। ଦେଖୁଥିବେ, ମାଛ ଧରିକି ପଳେଇ ଆସିଲୁ ଏବେ, କାହିଁକିନା ମୋର ଗୋଟେ ତିନି ପ୍ରକାର ଲାଇଟ୍ ହେଉଛି, ୟାର ତିନି ପ୍ରକାର ଲାଇଟ୍ ହେଉଛି। ଏଇ ଗୋଟେ ସେ ରିଙ୍ଗ ଲାଇଟ୍।
ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜି ହେଉଛି ବୁଧବାର। ବୁଧବାର ଗୋଟେ ଆଜି ଫ୍ରେଶ ବ୍ଲଗକୁ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ। ମୁଁ ଆଜି ଦିବସରେ ମାଛ ଆଣିବା ପାଇଁ, ବୁଝିଲେ, ଯିବା ମାଛ ମାର୍କେଟକୁ ଯିବା ଟିକେ। ଆମର ମାଛ ଏଠି ତ ଚର୍ଚ୍ଚ ପାଖରେ ଏଠି ମାଛ ଦୋକାନ ଦିଟା ଦୋକାନ ଅଛି, ବେଶୀ ଦୋକାନ ନାହିଁ, ଦିଟା ଦୋକାନ ଅଛି। ଦେଖା ଚାଲ, ଆଜି ବୁଧବାର କଣ ହଉଛି ଦେଖିବା ଟିକେ। ଆଉ ଗୋଟେ କଥା କହୁଛି, ଯୋଉ ରିଙ୍ଗ ଲାଇଟ୍, ସେ ରିଙ୍ଗ ଲାଇଟ୍ ପଳେଇ ଆସିଛି, ଆପଣଙ୍କୁ ଦେଖେଇବି, ସେଟା ଫିଟିଂ କରିକି ଟୋଟାଲ ସବୁ ଦେଖେଇବି। ଓକେ, ଚାଲ।
ଯାଇଥିଲୁ ଗୋଟେ ଜାଗାକୁ, ସେଠି ମାଛ ପୁରା ସରିଯାଇଛି। 11ଟାରେ କେଉଁଠି ମାଛ ମିଳିବ ଯେ, ଯାହା ସବୁ ସକାଳୁ ସକାଳୁ ମିଳିବ ନା। ଆଉ ଏଇନେ କୁଆଡ଼େ ମାଛ ମିଳିବ? ଯାଉଛି ଆଉ ଗୋଟେ ଜାଗାକୁ, ଯାଇ ସେଠି ଦେଖିବା ମାଛ କ'ଣ ଅଛି। ଆଉ ଯାଉଛି, ଦେଖ ଏ ବଜାର ଇଏ। ଏଇ ଦୋକାନରୁ ମାଛ ନେଇ ଯାଉଛୁ ଆମେ, ଏଇ ପାଖରେ କିନା ଏ ଦୋକାନଟା ଦେଖ, ପାଖରେ ଦୋକାନଟି। ଏପଟେ ତାଙ୍କର ଯେଉଁ BMC office ଏଇଠି କିନା, ହଁ, BMC office ଏଇଠି। ଏଇ ଦୋକାନ ମାଛ କହିଲା କ'ଣ 180 କେଜି 150 ଟଙ୍କା ହେଉଛି। ନେଇ ପଳେଇବା ଆଉ ରୋହି ମାଛ। ଚାଲ। ଦେଖୁଥିବେ, ମାଛ ଧରିକି ପଳେଇ ଆସିଲି ଏବେ, କାହିଁକିନା ମୋର ଗୋଟେ ଆମର ଯେଉଁ ମୋ ସ୍କ୍ରିନ୍ ଗାର୍ଡ଼ ପକାଇବାର ଥିଲା, କିନ୍ତୁ ଭଣଜା କହିଲେ ଟାଇମ୍ ହେଲେ ପଛେ ଆସିକି ପକେଇବ। ଚାଲ, ମାଛ ଧରିକି ପଳେଇ ଆସିଲି। ଆଉ ରୋଷେଇ ହେବ, ରୋଷେଇ କରି ତାପରେ ଖିଆ ହେବ। ଚାଲ। ଅପର୍ଣ୍ଣା କହିଲା କି ମାଛ ପୁରା ସଫ୍ଟ ହେବ, ଅଣ୍ଡାଟା ପକେଇବା କଥା, ଅଣ୍ଡା ଗୋଟେ ଅଛି, ପକେଇଲେ ନହେଲେ ଭୋକ ତ ପୁରା ଜୋର ଲାଗିଲାଣି, ଆଉ ଅଣ୍ଡା ପକେଇଲି। ତେଲ ଗରମ ହେଲାଣି, ଏବେ ପକେଇବାକୁ ପଡ଼ିବ ମାଛ। ମାଛ ଆଗ ଭାଜି ସାରି ତାପରେ ଶୋଇକି ଉଠିଲା ପରେ ଡ୍ୟୁଟି କରିକି ଆସି ପୁରା 11ଟା 12ଟା ହେଇଗଲା। କ'ଣ କରିବା, ବାହାରକୁ ଆଇଛି, ଆଉ କ'ଣ କରିବା। ଭାଇମାନେ, ମୁଁ କହିଥିଲି କି ଯାହାକି ମୋର ରିଙ୍ଗ ଲାଇଟ୍ ଯେଉଁ ଆସିବ ବୋଲି କହିଥିଲି, ସେ ଆସିଯାଇଛି। ତ ଆପଣମାନେ ଦେଖନ୍ତୁ, ଦେଖ, ଏଇଟା ସେ ରିଙ୍ଗ ଲାଇଟ୍ ବହୁତ ଭଲ ଦେଇଛି, ଭଲ ବହୁତ ବଢ଼ିଆ ବି ଦେଇଛି। ଦେଖ, ଏଇଟା ବହୁତ ଷ୍ଟ୍ରଙ୍ଗ ଦେଇଛି ପୁରା। ଦେଖ, ବହୁତ ଷ୍ଟ୍ରଙ୍ଗ ଦେଇଛି, ବଢ଼ିଆ ଲାଗିଲା। ଆସିଲା ସବୁ 2-3 ଦିନ ଫ୍ଲିପକାର୍ଟ ଏଇଭଳିଆ ପ୍ୟାକଅପ୍ ମାନେ ପ୍ୟାକିଂ କରି ଦେଇଛନ୍ତି। ଚାର୍ଜରଟା କିନ୍ତୁ ଆପଣ ନିଜେ ୟାକୁ କରିବାକୁ ପଡ଼ିବ, କିଣିବାକୁ ପଡ଼ିବ, କାରଣ ୟା ଦେହରେ ଚାର୍ଜର ଦେଇନି, ବାସ୍ ଡାଟା କର୍ଡ଼ ସହିତ କନେକ୍ଟ କରିଛି। ତିନି ପ୍ରକାର ଲାଇଟ୍ ଆସୁଛି ସେଥିରେ, ବହୁତ ବଢ଼ିଆ ଆସୁଛି, ସତ କଥା କହୁଛି। ଦେଖିବେ ନା କ'ଣ? ଦେଖ, ଦେଖାଉଛି ମୁଁ। ତିନି ପ୍ରକାର ଲାଇଟ୍ ହେଉଛି ୟାର, ତିନି ପ୍ରକାର ଲାଇଟ୍ ହେଉଛି। ଦେଖ, ଲାଇଟ୍ ଦେଖୁଛନ୍ତି, କେତେ ବଢ଼ିଆ ଲାଗୁଛି। ତିନି ପ୍ରକାର ଲାଇଟ୍ ଅଛି। ଓକେ, ଦେଖ, ତିନି ପ୍ରକାର ଲାଇଟ୍ ସେମିତି ଏକାରେ ଲଗା ହେଇଛି। ବାସ୍, ଆକୁ ୟା କାମ ଠିକ୍ କରିବା ପାଇଁ ଆଉ ପ୍ରାଇସ୍ ଭଲ ଦେଇ ନେଇଛି। ଯେହେତୁ ଗୋଟେ ଜିନିଷ କରିବ, ଭଲ ଜିନିଷଟେ କରିବ, ବୁଝିଲେ, ଆଉ ଯଦି ସବୁଦିନ ପାଇଁ ହିଁ ରହିବ। ଆଉ ମୁଁ ସେଇ ଜିନିଷ କଲି, ଦେଖନ୍ତୁ, ତାହେଲେ ୟାର ପୁଣି ଫିଟିଂ କରିବାକୁ ପଡ଼ିବ। ଓକେ, ଚାଲ। ତ ସାଙ୍ଗମାନେ, ଖାଇସାରିଲା ପରେ ଏମିତି ମାଛ ରୋଷେଇ ହେଇଥିଲା, ମାଛ ଯାଇକି ଧରିକି ଆସିଥିଲୁ, ମାର୍କେଟରୁ ଧରିକି ଆସିଥିଲୁ। ଆଉ ଏ ଦେଖନ୍ତୁ ମୋ ସେଟଅପ୍ ଏସବୁ ଦେଖନ୍ତୁ, ଏଇଭଳିଆ ରିଙ୍ଗ ଲାଇଟ୍ ଏମିତି ସବୁ କରୁଛି ଭିଡ଼ିଓ। ଆଉ ପଛରେ ଦେଖନ୍ତୁ ବ୍ଲାକ୍ କପଡ଼ା, ତ ଯାହା ହଉ ସକ୍ସେସଫୁଲ୍ ହେଲା। ଭାବିଛି ଆଜି ଗୋଟେ ଭିଡ଼ିଓ ବନେଇବି ବୋଲି, ନିଶ୍ଚିତ ବନେଇବି। ଆଉ ରୁମ୍ ଆମର ତ ଦେଖ ସଦା ସଦା ଦେଖନ୍ତୁ, ଠାକୁରଙ୍କୁ ଆଜି ପୂଜା କଲି ମୁଁ। ଠାକୁରଙ୍କୁ ଦେଖି ଦିଅନ୍ତୁ, ମହାବୀରଙ୍କର ଫଟୋ ରଖି ପୂଜା କରୁଛି ମୁଁ। ଆଉ କିଛି ସମୟ ପରେ ମୁଁ ଯିବାର ଅଛି, ଡ୍ୟୁଟି ପଳାଇବି 7ଟାରେ। କ'ଣ ଆଜି କ'ଣ କରିଛନ୍ତି କ'ଣ ରିପୋର୍ଟିଂ କରିବା ପାଇଁ। ଆଉ ବାସ୍, ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ ନିଶ୍ଚିତ ଭାବରେ ଲାଇକ୍ କରିବେ ଆଉ ସେୟାର କରିବେ, ବେଲ୍ ଆଇକନ୍ ଦବାଇ ଦେବେ, ଯେମିତି ସର୍ବପ୍ରଥମେ ମୋ ଭିଡ଼ିଓଟି ଆପଣଙ୍କ ପାଖକୁ ଯାଇ ପହଞ୍ଚିବ। ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣ, ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ବହୁତ ବହୁତ ଧନ୍ୟବାଦ। କାହିଁକିନା ମୋର 13,000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଇଛି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ। ଚାଲନ୍ତୁ ଆଜ୍ଞା, ରହୁଛି, ଦେଖା ଗୋଟେ ଫେସବୁକ୍ରେ। ଜୟ ଜଗନ୍ନାଥ।